ଗୋ ଚାଲାଣ ବନ୍ଦ ନହେଲେ ଚିଡ଼ିଆଖାନାରେ ଦେଖିବାକୁ ମିଳିବ ଗୋମାତାଙ୍କୁ। ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ରୂପେ ସମ୍ବୋଧନ କରାଯାଇଥାଏ। ଯେକୌଣସି ଶୁଭ କାର୍ଯ୍ୟ ତଥା ପୂଜାର୍ଚ୍ଚନାରେ ଗୋମୟ ନିହାତି ଆବଶ୍ୟକ। ଗାଈ କ୍ଷୀରକୁ ଅମୃତ ସହିତ ତୁଳନା କରାଯାଇଛି। ଗୋମାତା ଉପରେ ଅନେକ ଧର୍ମର ବ୍ୟାଖ୍ୟାନ ରହିଛି। ତେବେ ବର୍ତ୍ତମାନ ଏହି ମହାନ ପ୍ରାଣୀ ସଙ୍କଟରେ, ତାକୁ ରକ୍ଷା କରିବା ପାଇଁ ଅନେକ ହିନ୍ଦୁ ସଂଗଠନ ଆଗେଇ ଆସୁଛନ୍ତି, କିନ୍ତୁ ଆନ୍ତରିକତାର ଅଭାବ ରହିଛି। ସରକାରଙ୍କ ଦ୍ୱାରା ମଧ୍ୟ ଆଖି ଦୃଶ୍ୟ କୌଣସି ପଦକ୍ଷେପ ନାହିଁ। କିଛି ସମ୍ପ୍ରଦାୟ ଗୋ ଚାଲାଣକୁ ନିଜର ବୃତ୍ତିଗତ ବ୍ୟବସାୟ ଭାବେ ଆପଣାଇ ନେଇଛନ୍ତି। ହିନ୍ଦୁ ଧର୍ମାବଲମ୍ବୀମାନେ ଗୋରୁକୁ ନିଜର ଇଷ୍ଟ ଦେବ ପୂଜା କରୁଥିଲା ବେଳେ ଅନ୍ୟ କେତେକ ଧର୍ମମାନେ ଖାଦ୍ୟ ଭାବରେ ବ୍ୟବହାର କରୁଛନ୍ତି। ଏସବୁ ଘଟଣାକ୍ରମରେ ଗୋ ଚାଲାଣ କମିବାକୁ ଦେଖିବାକୁ ମିଳୁନାହିଁ। ଗୋ ଚାଲାଣ ବୃଦ୍ଧି ସହିତ ଗୋ ଚାଲାଣକୁ ବିରୋଧ ହେବା ଫଳରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। କଳାହାଣ୍ଡି ଜିଲ୍ଲାରୁ ନିୟମିତ ଭାବେ ବିଭିନ୍ନ ସପ୍ତାହର ସାପ୍ତାହିକ ହାଟରୁ ଅବାଧରେ ଗୋରୁ ଚାଲାଣ ହେଉଛି। ବିଶେଷ କରି ଜୟପାଟଣା ସାପ୍ତାହିକ ବଜାରରୁ ଶହ ଶହ ଗୋରୁ ମହୁଲପାଟଣା, ପାବଲି ତଥା ଢୁଲୁ ଘାଟି ଦେଇ ଅବାଧରେ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଏଥିପ୍ରତି ପ୍ରଶାସନ ଏବଂ ନବନିର୍ବାଚିତ ପ୍ରତିନିଧି ତଥା ଜନସାଧାରଣ ଗୋରକ୍ଷା ନିମିତ୍ତ ସଚେତନ ହେଲେ ଗୋ ସମ୍ପଦର ଶୀଘ୍ର ପତନ ହେବ, ନହେଲେ ଆଗାମୀ ପିଢ଼ି ଚିଡ଼ିଆଖାନାରେ ଏହି ବହୁମୂଲ୍ୟ ଜୀବକୁ ଦେଖିବାକୁ ପାଇବେ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଓଟିଏନ୍ ଟିଭିର ପ୍ରତିନିଧି ଯୁଧିଷ୍ଠିର ସୁନା।